ମୁଁ ଗୋଟେ ଭଲ କବିତା କହୁଛି, ଶୁଣୁ।
ହଁ।
ଗଛରୁ ଖସିଲା ଡାଳ।
ହଁ।
କଣ କନି ଖସିଲା?
ଗଛରୁ ଖସିଲା ଡାଳ।
ଗଛରୁ ଖସିଲା ଡାଳ। ତମ ସେଠି କଳ ବସିବନି, ବସିବ ମୋ ପେଳ, ବୁଝିଲୁ?
କ'ଣ ଏଇ ତମ ଗୋଟେ ବିଧାୟକ, ତମେ ଏଇଭଳିଆ କଥାଟା କହୁଛ?
ତୁ ୱାର୍ଡ କେମିତି ଏଇ କଥା?
ଦେଖ, ମୁଁ ବି ଗୋଟେ କଥା କହୁଛି ଶୁଣ। ଗଛରୁ ବସିଲା ଶୁଆ।
ଆଚ୍ଛା।
ତମେ ଏଥର ଭୋଟ ପାଇଁ ଆସ, କାଟିବି ତମ ଗୁଆ।
ହ୍ୟାଲୋ।
ହଁ ନନା, ନମସ୍କାର।
ହଁ, ନମସ୍କାର ଟୁନା।
ହଁ।
କଣ ହେଲା, ଫୋନ କଲୁ?
ଫୋନ କରିଥିନି ଏଇ କଳ ବିଷୟରେ ଆଉ।
ପିଆଳ ବିଷୟରେ?
ନାଇଁ, ନଳ ବିଷୟ, ନଳକୂପ ବିଷୟରେ।
ଆଚ୍ଛା, ହଁ, ଟ୍ୟୁବୱେଲ କଥା ତ?
ହଁ, ଟ୍ୟୁବୱେଲ।
ହଁ, କହୁନୁ କଣ?
ଟ୍ୟୁବୱେଲ ହେଉଛି ଗାଁର ସର୍ଟ 40ଟା ଟ୍ୟୁବୱେଲ କହିଥିଲ ଦବ ବୋଲିକି, ଆଉ ଲୋକ ପାଣି ପିଇବା ନାଗି ବାଡ଼ା, ଖରା ଦିନ ହେଲାଣି, ପାଣି ପିଇବା ନାଗି ବାଡ଼ା ପିଟା ଲାଗୁଛନ୍ତି ସକାଳୁ।
ଏ ଟୁନା।
ହଁ।
40ଟା ଟ୍ୟୁବୱେଲ କଣ ତମ ମା ଘଇତା ରଖିଥିଲା ଏଠି ତମକୁ ମିଳିଯିବ କହିଦେଲା ମାନେ?
10-12ଟା ଗାଁ ତ, ଗୋଟେ ଗାଁର ଗୋଟେ କଳ, ସେ କେମିତି ପାଣି ପିଇବେ କହିଲ? ଲାଇନ୍ ସକାଳୁ 6ଟା ଲାଇନ୍ ଦେଉଛନ୍ତି, ଦିନ 9ଟା ହେଇଯାଉଛି।
ତମେ ଲାଇନରେ ଛିଡ଼ା ହେଇକି ପିଉନା।
ହେ, ଲାଇନ୍ର ପାଣି ହେଲା ଦିନ 10ଟା ହେଇଯାଉଛି।
ହଉ, କଣ ଅଛି?
କାଲି ଜଣେ ଗୋଟେ ବୁଢ଼ା ଯାଇଥିଲା, ଲାଇନ୍ରେ ଛିଡ଼ା ହଉ ମୁଛାଣି ପଡ଼ିଗଲା।
ତା ଗାଣ୍ଡି ଗଲ।
ସିଏ ମୋ ଉପରେ ଆସି ବିଗିଡ଼ୁଛି।
ମୋ ପଇସାରେ କଥାଟା ଶୁଣୁ। କଳ ପାଇଁ ଯୋଉ କୁହା ହେଇଥିଲା, ତୁ ନିଜେ ଚିନ୍ତା କର, ଇଲେକ୍ସନ ଏବେ ଗଲା।
ହଁ, କୁହ।
ତ ବାଇ ଇଲେକ୍ସନରେ କେତେ ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ଆଉ ସେ ପଇସାଟା ଫେରେ ଉଠିବ ନା ଉଠିବନି? କଳ ମୁଁ ତମକୁ କହିଥିଲି 40ଟା କଳ କଥା, ବୁଝୁଛୁ ନା? ମୋ କଥାଟା ଶୁଭୁଛି ନା ଶୁଭୁନି?
ହଁ, ଶୁଭୁଛି, କୁହ।
ଧର 40ଟା କଳ କଥା ଯେଉଁ ତମକୁ କୁହା ହେଇଥିଲା, ତା ଭିତରୁ ତମକୁ ଦିଆଯିବ, ଆଉ ତମେ ଟିକେ ମତେ ଟାଇମ୍ ଦିଅ।
ଲୋକ ବା ବୁଝୁନାହାନ୍ତି। ସକାଳ ଘର ଦୁଆମର ଆସେ ସକାଳୁ ପହଞ୍ଚୁଛନ୍ତି, ସେ ପାଣି ଆଣୁଛନ୍ତି ସେଠି ଲାଇନ୍, ମୋ ଘର ଦୁଆମର ଆସେ ସେଠି ଲାଇନ୍।
ବେ, ଲୋକ ତ କହିବେ। ଧର ତୁ ଗୋଟେ ସରପଞ୍ଚ ହେଇଛୁ, ତୁ ଗୋଟେ କ'ଣ କେମିତି କରିକି ମ୍ୟାନେଜ କରିବୁ ନା ଆଉ? ତୁ ଖାଲିଟାରେ ସରପଞ୍ଚ ହେଇଛୁ ନା ଏବେ? ଏଁ? ରାଜନୀତି ଏପର୍ଯ୍ୟନ୍ତ ଶିଖିପାରିଲୁନି ଆଉ।
କହିଲା କହିକି ଭୋଟ ନେଲ, କଳ ହବ ବୋଲି ଜିତି ସାଇଲ, ଆହୁରି କଳ ଫଳ କିଛି ଦଉନ। ଆଉ ସେ ସକାଳୁ ଆସି ଘର ଦୁଆର ବାଡ଼ା ପିଟା ଲାଗୁଛନ୍ତି, ଟ୍ୟୁବୱେଲ କତିରେ ବାଡ଼ା ପିଟା ଲାଗୁଛନ୍ତି। ମୁଁ କ'ଣ କରିମି କହିଲ ନନା?
ତମର କେତେଟା ଗାଁ ଏବେ ଟୋଟାଲ?
ଟୋଟାଲ 13ଟା ଗାଁ।
ତମର କଳ ସବୁ ଗାଁରେ ଗୋଟେ ଗୋଟେ ଅଛି ନା କଣ?
ସବୁ ଗାଁରେ ଗୋଟେ ଗୋଟେ, 10ଟା ଗାଁର 10ଟା 10 ଖଣ୍ଡ କଳ ଅଛି, ଆଉ 2ଟା ଗାଁର କଳ ନାହିଁ। ସେ ଗାଁରୁ ଆସିକି ନେଉଛନ୍ତି।
ସେ ଆସନ୍ତୁ, ଅସୁବିଧା କ'ଣ ହେଲା?
ହେ ମାଳି ସାହିର ବା, ସେ 2ଟା ଗାଁର କଳ ନାହିଁ।
ଇଏ ମୁଁ କହୁ ଶୁଣୁ।
କୁହ।
ହଉ, ଠିକ ଅଛି, କଳ ମୁଁ ପାଞ୍ଚଟା ଦେଇପାରିବି। ହବ?
ପାଞ୍ଚଟା ଦିନ ହଉଛି କୁଆଡ଼େ କାହିଁ?
ଆଉ 40ଟା କଳ?
ଆଉ 2ଟା ଗାଁର କଳ ନାହିଁ।
ମୋ ପିଆଳୁ ନେଉନ ଶଳେ, ମାନେ ମୋ କହିବା ତ ଶୁଣୁ, ହ୍ୟାଲୋ।
ହଁ, କୁହ ନନା।
ଇଏ ତୁ ଏଇସାଙ୍ଗେ ମୋତେ କିଛି କହନା ଏବେ, ମୁଁ ଟିକେ ପଇସା ପତ୍ର ଏଇସାଙ୍ଗେ ଟିକେ ସର୍ଟ ନା। 50ଟା କଳ ଯେମିତି ତମ ପଞ୍ଚାୟତ ପାଇଁ ଆସିଥିଲା, ସେଇଟା ଆକ୍ଚୁଆଲି ମୁଁ ସେକ୍ସନ୍ କରିକି ସେ ପଇସାଟା ମୁଁ ଟିକେ ଅଲଗା ଜାଗାରେ ଇନଭେଷ୍ଟ କରିଦେଇଛି।
ଏ, ମୋ କଥା ଶୁଣ, ଏ ରାଜୁଆ ପୁଅ ବେଧୁଆ ସହିତ କଥା ହୁଅ ନିଅ।
କିଏ ନନା ଫୋନ କରିଛନ୍ତି? ହ୍ୟାଲୋ ନନା।
ହ୍ୟାଲୋ।
ନମସ୍କାର ନନା।
ନମସ୍କାର, କିଏ କନି?
ମାଳିସାହି ପଞ୍ଚାୟତରୁ କହୁଛି।
ମାଳିସାହି ପଞ୍ଚାୟତରୁ?
ହଁ।
ଇଏ କୁରୁଣ୍ଡି ପଞ୍ଚାୟତ ମାଳିସାହି ଗାଁରୁ କହୁଛୁ ତ?
ହଁ, ଇଏ ନବୀନା କହୁଛି, ବୁଝିଲ?
ଇଏ ହଁ, କହୁନୁ କହ।
ଆରେ କହିବି କ'ଣ, ମୁଁ ଆମ ଗାଁରେ କଳ ନାହିଁ, ମୁଁ ସେ ହେଉଛି ନଖିଆପୁର ଯାଉଛି, ବୁଝିଲ, ପାଣି ଆଣିବାକୁ।
ହଁ, ତ ଅସୁବିଧା କ'ଣ ହେଲା? ମୁଁ ଆଣିକି ତମ ଘରେ ପାଣି ଦେଇ ଦେଇଯିବି ନା କ'ଣ କହୁଛୁ?
ଆରେ ଦେଖ।
ତମର ପାଣି ଯଦି ଏତେ ଦରକାର, ତମେ ଗୋଟେ ଆକ୍ୱା ଗାର୍ଡ଼ କିଣିକି ଲଗେଇଦିଅ ଘରେ, ପୋଖରୀ ପାଣି ନେଇ ଫିଲ୍ଟର।
ପୁଣି ସେଇ କଥା, ସେଇ କଥା ସେଦିନ କହିଥିଲେ।
ଆଉ କ'ଣ ବେ, Aquaguard ଗୋଟେ କେତେ ଟଙ୍କା ପଡୁଛି ଜାଣିଛୁ?
ଲୋକ କଳ ଭାଙ୍ଗିଲା ବେଳକୁ ଚାଉଳ ଦେଇକି ପିଆଳ ଦେଇକି, ଇଏ ନେଇ ପଇସା ଦେଇକି ବି କଳ ନେଇ ପାରୁନାହାନ୍ତି, ସେ ଆକ୍ୱାଗାର୍ଡ଼ ଘରେ ଲଗେଇବେ। ତମକୁ ତମେ କୋଉଥିରେ ପାଣି ପିଉଛ ତମେ?
ଆମର ସବୁ ଆକ୍ୱାଗାର୍ଡ଼ ଲାଗିଛି, ପାଇପ୍ ଲାଗିଛି।
ହଁ, ତମେ ସେଇ ଯୋଗୁରୁ କହୁଛ, ଆଉ ତମେ ନହେଲେ ଗୋଟେ ଗୋଟେ ଆଣି ଲଗେଇ ଦଉନ।
ଆଉ 6000 ଟଙ୍କା ଲେଖା ଶଳା, କ'ଣ ତମେ ଭୋଟ ଦେଲା ବେଳେ ପଇସା ନେବ, ଫେର ଆକ୍ୱାଗାର୍ଡ଼ ନେଇକି ଦେମି? ମୋ ବାଣ୍ଡକୁ ନ ନେଇଯାଉନ।
ତମେ ଏଇଭଳିଆ କହୁଛ ଇଏ।
କି ନନା ଫୋନ କରୁଛି?
ହଁ, ନନା ଫୋନ କରୁଛନ୍ତି।
ଫେର କିଏ ବେ?
ମୋ ବାବା କଥାବାର୍ତ୍ତା କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ନନା, ମୁଁ ସେ ୱାର୍ଡ଼ ମେମ୍ବର କହୁଥିଲି।
ହେ ଶଳା, ଆଜି କାଁ ମୁହଁ ଚାହିଁଥିନି ସକାଳୁ।
ଆଜ୍ଞା, କ'ଣ କରିମି ଆଉ, ଇଏ ଆମ ସରପଞ୍ଚ ସହିତ କ'ଣ ତାକୁ କହିଲ, ସେ ତାର ରାଗିକି ଯାଇକି ଏଠି ଯାଇକି କଳକୁ ଟ୍ୟୁବୱେଲ ମୁଣ୍ଡରେ ବାଡ଼ଉଛି।
ଇଏ ତମେ କାହିଁକି ଏମିତି ହଉଛ ବେ? ତମେ ସବୁ ଆମରି ଦଳ ଲୋକ ନା?
ହେବି ନା। ଆମ ଦଳ ହେଲେ କ'ଣ କରିବା, ତମେ ବୁଝିପାରୁନ କଥାଟା। ତମେ ସିନା ଗୋଟେ ତମେ ମହାଜନ, ତମେ ଯାଇକି ଟାଉନରେ ରହୁଛ, ତମେ ଜାଣିପାରୁନ କେମିତି ଗରିବ ଲୋକ ଇଞ୍ଚିକିରା ହେଉଛନ୍ତି। ମୁଁ କହିକି ମୁଁ 60 ଖଣ୍ଡ ଭୋଟ ତ ମୁଁ କରିକି ଦେଇଥିନି, ସେଇ 60 ଜଣ ଆସି ମୋତେ ଡେଲି ମୋ ଘର ଦୁଆରେ ବସେଇକି ହଗିକି ମୋ ପିଣ୍ଠାକୁ ଖୁମ୍ପାରି ଦେଉଛି।
ଇଏ ହ୍ୟାଲୋ।
ହ୍ୟାଲୋ।
ୱାର୍ଡ଼ ମେମ୍ବର।
ହଁ।
ଇଏ ମୁଁ କହୁଛି ଶୁଣୁ। ବେ, ତମ ସେପଟର ଧର ତମରି ପଞ୍ଚାୟତର ଲୋକ ଯଦି ମତେ ଭୋଟ ନ ଦେଇଥାନ୍ତେ, ମୁଁ ବୋଧେ ହାରି ଯାଇଥାନ୍ତି।
ନା, ବିନନ୍ଦ, ବିନନ୍ଦ।
ତୁ ଭାବୁଛୁ?
ହାରିଗଲେ ତାପରେ କ'ଣ ସେ ଗାଁଟାକୁ କାଟିଦବା ନା କ'ଣ?
କହନି ବେ, ତୁ ତମରି ପଞ୍ଚାୟତ ଭୋଟରୁ ମୁଁ ଖାଲି ଜିତିଛି ନା ଏଁ?
ଆଉ ମାନେ ଆମ କ'ଣ ବା ଆମରି ଖଣ୍ଡ ଭୋଟରୁ ମାନେ ବିରୋଧୀ ଲୋକ ନି ନା, ମାନେ ତାଙ୍କ ଭୋଟକୁ କାଟିକି ତମକୁ ମାନେ ଆମ ଗାଁରୁ 150 ଖଣ୍ଡ ଭୋଟ ଏକ୍ସଟ୍ରା ମିଳିଛି।
ହଉ ହେଲା, ଭଲ କଥା, ଅସୁବିଧା କ'ଣ?
ପୁଣି ତମେ କହୁଛ ଯେ ମୁଁ ନେଇଥିଲେ ଜିତି ଜାନା ତମେ।
କଳ ତମକୁ ଶୁଣୁ, ତମର ଯୋଉ କହୁଛୁ 40ଟା କଥା, 40ଟା ହେଇପାରିବନି। ମୁଁ ଟୋଟାଲ ତମକୁ 5ଟା କଳ ଦଉଛି, ତମେ ଆଉ
ଟୋଟାଲ ହେଇପାରିବନି ତ ପାରୁଛ କଳ ଦବା ଦିଅ, ନହେଲେ ତମେ ଆଉ ଏଥର କହିବ ନହେଲେ ଆମେ ବିରୋଧୀ ଲୋକକୁ ଇଏ କରିକି
ଦେଇଦିଅ। ମା ଆଜ୍ଞା, ତମେ ମତେ କଣ
ତମେ ଗୋଟେ ଗାଳି ଦଉଛ କଣ? ତମକୁ ଗୋଟେ ମାନେ କଳ ନାଇଁ କି?
ବିନୋଦ।
ରେସପେକ୍ଟ ନାହିଁ। ମୁଁ ଜଳ ହିଁ ଜୀବନ। ଏ ଖରା ଦିନରେ ହିଞ୍ଚିକିରି ଆଉଛନ୍ତି ଲୋକମାନେ, କେତେ ଅସୁବିଧାରେ ପଡୁଛନ୍ତି। ସାରା ସ୍ତ୍ରୀ ଲୋକମାନେ ଏମିତି ହଉଛନ୍ତି, ତମେ ଏମିତି ଉତ୍ପାଦିଆ କଥାବାର୍ତ୍ତା କରୁଛ ନା? ମୋ ପଇସା ମୋ
ମୁଁ ଯେତେବେଳେ ପଇସା ମୁଁ ଯେତେବେଳେ ପଇସା ନେଇକି ଭୋଟ ଦଉଥିଲି।
ପାଟି କର ନା, ପାଟି କର ନା। କିଏ ପଇସା ଦେଇଥିଲ? କାହାକୁ ପଇସା ଦେଇଥିଲ?
ଏଇ ନା ଶଳା ତମ ଗାଁ ଲୋକ।
ଟୋଟାଲ ତମକୁ ଜିତେଇବା ପାଇଁ ମୋ ହାତୁରିଆରେ 50,000 ଟଙ୍କା ମୁଁ ଖର୍ଚ୍ଚ କରିଛି ତମକୁ ଜିତେଇବା ପାଇଁ।
ତୁ ଶଳା ଯିଏ, ମାଛ ରାତିରେ ଭାଜିକି ସକାଳକୁ ଝୋଳ କରିକି ଖାଉଛି ସିଏ।
ଆଉ କିଏ? ଖାଇଲେ ବି ତମକୁ ଜିତେଇଛୁ ଭୋଟ ଦେଇକି ଆମେ।
ବେଇ, ମୁଁ ଗୋଟେ ଭଲ କବିତା କହୁଛି, ଶୁଣୁ। ଗଛରୁ ଖସିଲା ଡାଳ। କଣ କନି ଖସିଲା?
ଗଛରୁ ଖସିଲା ଡାଳ।
ଗଛରୁ ଖସିଲା ଡାଳ। ତମ ସେଠି କଳ ବସିବନି, ବସିବ ମୋ ପେଳ, ବୁଝିଲୁ?
କଣ ଏଇ ତମ ଗୋଟେ ବିଧାୟକ, ତମେ ଏଇଭଳିଆ କଥାଟା କହୁଛ?
ତୁ ୱାର୍ଡ କେମିତି ଏଇ କଥା?
ଦେଖ, ମୁଁ ବି ଗୋଟେ କଥା କହୁଛି ଶୁଣ। ଗଛରୁ ବସିଲା ଶୁଆ। ତମେ ଏଥର ଭୋଟ ପାଇଁ ଆସ, କାଟିବି ତମ ଗୁଆ।
ବାଣ୍ଡ ନା।
କଣ ବାଣ୍ଡ ନା?
ଦେଖିଆ ଆଉ। ତମ ଉପରେ ଖାଲି ମାଡ଼ ଅଭାବ ହଉଛି, ବୁଝିଲୁ?
ଦେଖିଆ କେମିତି କେମିତି ଏଥର ଆମ ଗାଁକୁ ଏଣ୍ଟ୍ରି କରିବ, ଆମେ ତମକୁ ଦେଖେଇମୁ ଆଉ।
ଏ କଳ ଫଳ କିଛି ଦିଆହବନି, ତମେ ଗାଣ୍ଡି ମୋର।
ତ ଯୋଉ କହୁନ ତମ ତମ ପେଳୁକୁ ବସିବା କଥା କହୁନ ନା, ଗାଁର ତମ ପେଳୁକୁ ଏଥର କାଟିକି ଗୁଆକୁ ଟୋଟାଲ ଚୂଳା ଛାଲିଦମୁ।
ମରିଯାଅ ତମେ। ଶଳା, ତମେ ଏଠି ଭୋଟ ଦେଲା ବେଳକୁ ପଇସା ନେବ, ଚିକେନ ଖାଇବ, ମଦ ପିଇବ, ମଝିରେ ମଝିରେ ଫୋନ କରିଦେବ, ରାସ୍ତା ଦରକାର, କଳ ଦରକାର, ପିଆଳ ଦରକାର। ଶଳା, ଏଠି ବିଧାୟକ କଣ ତମ ମା ଘଇତା?
ଲୋକ ବୁଝିବା ଦରକାର ନା ଆଉ।
ତମକୁ ଏଠି ସବୁ ପ୍ରକାର ଦେମି। ଶଳା, ମୁଁ ଫେର ଗୋଟେ ଲୋକ ଏତେ ପଇସା ଖର୍ଚ୍ଚ କରି ଛିଡ଼ା ହେଇଥିଲି। ମୁଁ ଫେରେ ତତେ ଗେଇଆ ନାଇଁ କି, ମୋ କଥା ଟିକେ ଶୁଣ।
କାହିଁ ଖର୍ଚ୍ଚ କାହିଁ କରୁଛ?
ମୁଁ ଫେର ଏତେ ପଇସା ଖର୍ଚ୍ଚ କରି ଛିଡ଼ା ହେଇଥିଲି, ଫେରେ ମୋର ଦି ପଇସା ମୁଁ ଉଠେଇମି ନା ଖାଲି ତମରି ଭଳିଆ ଇଏ କରିମି କିରେ? ମୁଁ କଣ ଗଧିଆ ଦାସ?
ଆଉ ଗଧିଆ ନେ ତମେ ଶିଆଳ ଦାସ ହୁଅ, ମୋର ଦୁଃଖ ନାହିଁ। ଆମ ଗାଁ କେମିତି ଉନ୍ନତି ହେବ ସେ କଥା ମୁଁ ଚିନ୍ତାଧାରା କହୁଛି। ମୋ ଗାଁର
ତମ ଗାଁ ଖାଲି ଗୋଟିଏ ଅଛି ବୋଧେ ଏ ବ୍ଲକରେ, ଆଉ କାହାରି ଗାଁ ନାହିଁ ଆଉ।
ନା, ଆମ ଗାଁଟା ଭଲ ସୁନ୍ଦର କଣ ଆମ ଗାଁଟାକୁ ତମେ ବାଣ୍ଡ ଗାଁ କହୁଛ?
ଯେଉଁ ତ ବାଣ୍ଡିଆ ଗାଁ ତମର।
ତମ ଭଳିଆ ମା ଆଜ୍ଞା ବିଧାୟକ ଆମର ଦରକାର ନାହିଁ। ଯୋଉ ଗାଁକୁ ଯୋଉଠି ଯୋଉ ଲୋକଟା ନିନ୍ଦି ଦେଇ ଯାଉଛି।
ତମ ଭଳିଆ ବାଣ୍ଡ ଭୋଟ ଦେବି ମୋର ଦରକାର ନାହିଁ।
ତମ ଭଳିଆ ମା ଆଜ୍ଞା ବିଧାୟକ ବି ଆମର ଦରକାର ନାହିଁ।
ତମ ଭଳିଆ।